ଟାଟା ଆଇପିଏଲ୍ ଆଜି ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଥିଲା। ଗୁଜୁରାଟ ଟାଇଟନ୍ ଭର୍ସେସ୍ ରାଜସ୍ଥାନ ରୟାଲ ଭିତରେ ମ୍ୟାଚ୍ଟି ହେଉଥିଲା। ଗୁଜୁରାଟ ଟାଇଟନ୍ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ଆସିଥିଲେ ରାଜସ୍ଥାନ ରୟାଲର ବ୍ୟାଟ୍ସମ୍ୟାନ୍ ମାନେ ଜୋସ୍ ବଟଲର, ତା ସାଙ୍ଗକୁ ତେଜସ୍ୱୀ ଜୟସ୍ୱାଲ। ଜୟସ୍ୱାଲ ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ, କିନ୍ତୁ ବଟଲର ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ବଟଲର ଜାଣିଥିଲେ ସେ ତିନୋଟି ମ୍ୟାଚ୍ ହେବ କଣ୍ଟିନ୍ୟୁ ଫ୍ଲପ୍ ଚାଲିଛନ୍ତି ଆଉ ତାଙ୍କ ବ୍ୟାଟ୍ରୁ ଗୋଟେ ବି ହାଫ୍ ସେଞ୍ଚୁରୀ ଆସୁନି ଏବେ। ସେଥିପାଇଁ ସେ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ପ୍ରଥମେ ରନ୍ ବଲ୍ ସମାନରେ ଚାଲିଥିଲା ତାଙ୍କର। ଲାଷ୍ଟ ଆଡ଼କୁ ବଟଲର ଧୂଆଁଧାର ବ୍ୟାଟିଂ କରିଥିଲେ। ପୁଣି ଥରେ ଚମକିଥିଲେ ଜୋସ୍ ବଟଲର। ବଟଲରଙ୍କ ଧୂଆଁଧାର ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଭାବି ପାରୁନଥିଲେ ଆଉ ବଟଲରଙ୍କୁ କେମିତି ଆଉଟ୍ କରିବେ। ବଟଲରଙ୍କ ଏହି ପାଳିରେ 89 ରନ୍ ସଂଗ୍ରହ ହେଇଥିଲା। ତା ଦେହରୁ 12ଟି ଚୌକା ଥିଲା, 2ଟି ମାତ୍ର ଛକା ଥିଲା। ବଟଲର ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ସେଥିପାଇଁ ସେ ଛକା ଉପରେ ବେଶୀ ଡିପେଣ୍ଡ କରୁନଥିଲେ, ଚୌକା ଉପରେ ବେଶୀ ଡିପେଣ୍ଡ କରୁଥିଲେ ଆଉ ଧୈର୍ଯ୍ୟର ସହ ଆଗକୁ ତାଙ୍କ ଟିମ୍କୁ ଆଗେଇ ନେଇଥିଲେ। ତାଙ୍କ ସାଙ୍ଗକୁ ସଞ୍ଜୁ ସାମସନ୍ 47 ରନ୍ ମାରିଥିଲେ ମାତ୍ର 26 ବଲ୍ରୁ। ସଞ୍ଜୁ ସାମସନ୍ ବହୁତ ଭଲ ବ୍ୟାଟିଂ କରିଥିଲେ। ଆଉ ତାପରେ ଦେବଦତ୍ତ ପାଡ଼ିକାଲ 20ଟି ବଲ୍ରେ 28 ରନ୍ ମାରିଥିଲେ। 20ତମ ଓଭର ଚାଲୁଥିବା ସମୟରେ ବଟଲର ରନ୍ ଆଉଟ୍ ହେଇଯାଇଥିଲେ। ବଟଲରଙ୍କ ଏହି ପାଳିରେ ରାଜସ୍ଥାନକୁ ଭଲ ସ୍କୋର ଗୋଟେ ଆଣିଦେଇଥିଲା। ରାଜସ୍ଥାନ ରୟାଲ 188 ରନ୍ ମାରିଥିଲା 20 ଓଭରରେ 6 ୱିକେଟ୍ ହରାଇ। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।